ଚାରିଆଡ଼େ ଏବେ ଲଗାଣ ବର୍ଷା, ଆଉ ଏହି ବର୍ଷା ଭିତରେ ହିଁ ବଲିଉଡ ଅଭିନେତା ଶାହରୁଖ ଖାନଙ୍କ ଘରୁ ବାହାରିଲା ୮ ଫୁଟର ବିଷାକ୍ତ ସାପ, ସେ ପୁଣି ମନ୍ନତରୁ। ଶାହରୁଖ ଖାନଙ୍କ ବଙ୍ଗଳା ମନ୍ନତରୁ ଉଦ୍ଧାର ହୋଇଛି ଏହି ୮ ଫୁଟର ସାପ। ତେବେ ମନ୍ନତ କୌଣସି ଟୁରିଷ୍ଟ ସ୍ପଟରୁ କମ୍ ନୁହେଁ। ପ୍ରତିଦିନ ଫ୍ୟାନ୍ସ ତାଙ୍କ ଘର ବାହାରେ ବହୁ ସଂଖ୍ୟାରେ ଭିଡ଼ ଜମାଇବା ସହ ଫଟୋ ଉଠାଇଥାନ୍ତି। ତେବେ ସୋମବାର ମନ୍ନତରେ ଗୋଟିଏ ନୁହେଁ, ଦୁଇଟି ସାପକୁ ଦେଖିବାକୁ ମିଳିଥିଲା, ଯାହାକୁ ଉଦ୍ଧାରକାରୀ ଦଳ ଉଦ୍ଧାର କରିଛନ୍ତି। ମାତ୍ର ଦୁଇଟି ସାପରୁ ଗୋଟିଏ କୁଆଡ଼େ ଚାଲିଯାଇଥିବା ବେଳେ ଅନ୍ୟଟିକୁ ଉଦ୍ଧାର କରିଥିଲା ଟିମ୍। ନିର୍ମାଣ କରାଯାଇଥିବା ସିଢ଼ି ତଳେ ଏହି ସାପଟିକୁ ଧରାଯାଇଛି। ଉଦ୍ଧାର କରାଯାଇଥିବା ସାପଟି ଏକ ଢମଣା ହୋଇଥିବା ବେଳେ ଏହାର ଲମ୍ବ ୮ ଫୁଟର ବୋଲି ଜଣାପଡ଼ିଛି। ତେବେ ମନ୍ନତରେ ଏହି ସାପ ନାଗ ପଞ୍ଚମୀ ଦିନ ମିଳିଛି। ଶାହରୁଖ ଖାନ ଏବଂ ତାଙ୍କ ପରିବାର ଲୋକେ ଲମ୍ବା ସମୟରୁ ମନ୍ନତରେ ରହୁନାହାନ୍ତି। ମନ୍ନତରେ କନଷ୍ଟ୍ରକ୍ସନ କାମ ଚାଲୁ ରହୁଥିବା ବେଳେ କିଭଳି ଭାବେ ସେଠାକୁ ସାପ ପଶି ଆସିଥିଲା? ଶାହରୁଖ ଖାନ ଦୁଇଟି ଏକ୍ସଟ୍ରା ଫ୍ଲୋର ନିର୍ମାଣ କରାଉଛନ୍ତି। ଏହି ତଳେ ସେ ମୁମ୍ବାଇର ବାନ୍ଦ୍ରା ସ୍ଥିତ ପୂଜା କାସାର ବିଲ୍ଡିଂରେ ରହୁଛନ୍ତି। ତେବେ ମନ୍ନତରେ କେହି ନଥିବା ବେଳେ ସେଠାରେ ୮ ଫୁଟ ଲମ୍ବର ଦୁଇଟି ସାପ ପଶି ଯାଇଥିଲା। ଅବଶ୍ୟ ଏଥିରେ କାହାକୁ କ୍ଷତି ହୋଇନାହିଁ, କିନ୍ତୁ ସେହି ୮ ଫୁଟର ସାପକୁ ଉଦ୍ଧାର କରାଯାଇଛି। ଦୁଇଟିରୁ ଗୋଟେ ସାପ ପଳାଇଥିବା ବେଳେ ଆଉ ଗୋଟିଏ ସାପକୁ ଉଦ୍ଧାର କରିଛି ଉଦ୍ଧାରକାରୀ ଦଳ। ଏହାପରେ ବନ ବିଭାଗ ଅଧିକାରୀମାନେ ଜଙ୍ଗଲ ନେଇ ସାପ ଛାଡ଼ିଥିବା ଜଣାପଡ଼ିଛି। ଖାଦ୍ୟ ଅନ୍ୱେଷଣରେ ଚାଲି ଆସିଥିବା ସନ୍ଦେହ କରାଯାଉଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।